ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଂଗ୍ରେସ ତରଫରୁ ବିଜେପି ଏବଂ ବିଜେଡିର ବୈବାହିକ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏ ବିବାହ କାର୍ଯ୍ୟକ୍ରମରେ ଧାମନଗର ବ୍ଲକ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ରାଜ୍ୟ ଓବିସି ସେଲ୍ର ଆବାହକ ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପାଢ଼ୀ, ବରିଷ୍ଠ ନେତା ହରିହର ସାହୁ, ରବୀନ୍ଦ୍ର ମଲ୍ଲିକ, ମାନସ ରଞ୍ଜନ ସାହୁ, ପଞ୍ଚାନନ ସାହୁ, ବିକ୍ରମ ମହାପାତ୍ର, ସନ୍ତୋଷ ହୋତା, ପ୍ରଭାତ ହୋତା, ଅଜିତ ପଣ୍ଡା, ନାରାୟଣ ଖୁଣ୍ଟିଆ, ଗିରିଧାରୀ ଦାସ, ନଦୀଗାଁ ପଞ୍ଚାୟତ କଂଗ୍ରେସ ସଭାପତି ଅମର କୁମାର ମହାପାତ୍ର, ଆସବୁଲ ରେହମାନ, ପ୍ରଭାତ ପଣ୍ଡା ପ୍ରମୁଖ ଏହି ବୈବାହିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବିଜେପି ବିଜେଡିର ଆଜି ଯେଉଁ ମିଳନ, ଆଜି ବାହାଘର କଲେ, ପ୍ରକୃତର କାହାଣୀ କ'ଣ, କ'ଣ ପାଇଁ ଏଭଳି କଲେ?
ଆଜି ଯେଉଁ ବିଜେପି ବିଜେଡିର ବାହାଘର କଂଗ୍ରେସ ଦଳ କଲା, ତାଙ୍କର ଦୀର୍ଘ ଦିନର ଉଭୟ ଦଳ ମଧ୍ୟରେ ଚୋରାପିରତି ଥିଲା। ଓଡ଼ିଶାବାସୀଙ୍କୁ ଅଧିକାଂଶ ବୁଦ୍ଧିଜୀବୀ ଜାଣିଥିଲା ପରେ ବି ଚୋରାପିରତି ବିଜେପି ବିଜେଡି ଥିଲା, କିନ୍ତୁ ସାଧାରଣ ଜନତା ଜାଣିନଥିଲେ। କଂଗ୍ରେସ ଦଳ ଚିନ୍ତା କଲା, ଏ ଯେଉଁ କେତେ ଦିନ ବିଜେପି ବିଜେଡି ଚୋରାପିରତି ରହିବ, ତ ଦୁଇ ଜଣଙ୍କ ଚୋରାପିରତିକୁ ବୈଧତାରେ ପରିଣତ କରିବା। ତେଣୁ ସେଇଥିପାଇଁ କଂଗ୍ରେସ ଦଳ ସାରା ଓଡ଼ିଶାରେ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡି ଚୋରାପିରତିକୁ ବିଧିବଦ୍ଧ ଭାବରେ, ବୈଧାନିକ ଭାବରେ ବିବାହ କରିଦେଲା। ସେଥିପାଇଁ ଆଜି କଂଗ୍ରେସର ସମସ୍ତ ବନ୍ଧୁମାନଙ୍କୁ, ଶୁଭେଚ୍ଛାମାନଙ୍କୁ, ସମର୍ଥକମାନଙ୍କୁ, ଓଡ଼ିଶାବାସୀଙ୍କୁ କଂଗ୍ରେସ ଦଳ ଏଇ ଯେଉଁ ଅଭିନବ ପ୍ରୟାସକୁ ସମର୍ଥନ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି। ଆଉ ଏତିକି ମଧ୍ୟ ବାର୍ତ୍ତା ମୁଁ ଦେଉଛି, ଏ ଭାଇମାନେ, ଏ ବନ୍ଧୁଗଣ, ଏ ଯେଉଁ ଜନସାଧାରଣଙ୍କୁ 4.5 କୋଟିରୁ 5 କୋଟି ଜନସାଧାରଣଙ୍କୁ ଓଡ଼ିଶାବାସୀଙ୍କୁ ଯେଉଁ ଅନ୍ଧାର ଭିତରେ ରଖି, ଉଭୟଙ୍କ ମଧ୍ୟରେ ଚୋରାପିରତି ରଖି, ତଳ ସ୍ତରରେ କର୍ମୀମାନଙ୍କ ଭିତରେ ତିକ୍ତତା ବଢ଼େଇ ମଧୁର ସମ୍ପର୍କ ରଖି କିନ୍ତୁ ଯେଉଁ କାର୍ଯ୍ୟ ହାସଲ କରୁଛନ୍ତି, ଏ ଦୁଇ ଦଳ ଗୋଟିଏ ଦଳ, ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ। ସେଥିରେ ଆପଣମାନେ କୌଣସି ବିଜେପି ବିଜେଡି କଥାରେ ଆଉ ଉଦ୍ଭ୍ରାନ୍ତ ହୁଅନ୍ତୁ ନାହିଁ। ଗଣତନ୍ତ୍ର ସୁରକ୍ଷା କରନ୍ତୁ, ନିଜ ନିଜ ଅଧିକାରକୁ ଜାହିର କରନ୍ତୁ।